ହାଇ ଫ୍ରେଣ୍ଡସ୍, ମୁଁ ମଳୟ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭେନାମି ବାୟୋଟେକ୍ନୋଲୋଜିକୁ। ଚାଲନ୍ତୁ, ମୁଁ ଆଜି ଗୋଟେ ନୂତନ ଆପ୍ସ ବିଷୟରେ ଆପଣମାନଙ୍କୁ ଜଣାଇବି। ସେ ଆପ୍ସଟି ହେଉଛି, ଯଦି ଆପଣମାନଙ୍କ ଫୋନ୍ ଅଧିକ ଗରମ ହେଉଛି ନେଟ୍ ଚଲାଇବା ବେଳେ କି ଗେମ୍ ଖେଳିଲା ବେଳେ, ତା'ର ସଲ୍ୟୁସନ୍ ଆପଣମାନେ ନିଜ ହାତରେ ମଧ୍ୟ କରିପାରିବେ। କେମିତି କରିବେ ତା'ର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ନେଇକି ଆସିଛି। ଚାଲନ୍ତୁ ଓପେନ୍ କରିନେବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ନାଲି କଲର୍ରେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଆପଣମାନେ ନିଶ୍ଚିତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ, ପ୍ରଥମେ ଆମେ ପ୍ଲେ ଷ୍ଟୋର୍ ଓପେନ୍ କରିନେବା, କାରଣ ବିନା ଆପ୍ସରେ ଆପଣମାନଙ୍କୁ କିଛି ହେଇପାରିବ ନାହିଁ। ପ୍ରଥମେ ପ୍ଲେ ଷ୍ଟୋର୍ ଓପେନ୍ କରିନେବା। ଆପଣମାନେ ଦେଖିବାକୁ ପାଉଛନ୍ତି ଏଇ play store. Play store open କଲା ପରେ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଯେ କୁଲିଂ ମାଷ୍ଟର। ଦେଖିବାକୁ ପାଉଛନ୍ତି, ମୁଁ ସର୍ଚ୍ଚ କରିଥିଲି, ଅଛି କୁଲିଂ ମାଷ୍ଟର। ୟା ଉପରେ କ୍ଲିକ୍ କରିନେଲି। ଦେଖିବାକୁ ପାଉଛନ୍ତି ଉପରେ ଯେଉଁ ଲୋଗୋଟି ଆସିଛି, CPU cooling master, ତାପରେ ନିଶ୍ଚିତ ଭାବେ କ୍ଲିକ୍ କରନ୍ତୁ। ଏହାର ଲୋଗୋ ମନେ ରଖିବେ ନିଶ୍ଚିତ। ତଳେ ମଧ୍ୟ ଡିସ୍କ୍ରିପସନ୍ରେ ଏହାର ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ଡାଇରେକ୍ଟ ମଧ୍ୟ ଇନଷ୍ଟଲ୍ କରିପାରିବେ। ଚାଲନ୍ତୁ, ତାକୁ ଇନଷ୍ଟଲ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆପଣମାନଙ୍କୁ କାମ କରିବ। ଚାଲନ୍ତୁ ଇନଷ୍ଟଲ୍ କରିନେବା। ଇନଷ୍ଟଲ୍ ଅପସନ୍ ରହିଛି, ଇନଷ୍ଟଲ୍ ଉପରେ କ୍ଲିକ୍ କରିନେବା। ଚାଲନ୍ତୁ, ଆକ୍ସେପ୍ଟ ମାଗିଲା, ଆକ୍ସେପ୍ଟ କରିଦେଲା ପରେ ଡାଉନଲୋଡ଼ିଂ ଷ୍ଟାର୍ଟିଂ ହେଇଗଲା। ଚାଲନ୍ତୁ, ଡାଉନଲୋଡ଼ିଂ ହେଲା ପରେ ଆପଣମାନଙ୍କୁ କିଭଳିଆ କାମ କରିବ ଆପଣମାନଙ୍କୁ ନିଶ୍ଚିତ ଭାବେ କହିବି। ଚାଲନ୍ତୁ, ଡାଉନଲୋଡ଼ ହେବାକୁ ଦିଅନ୍ତୁ ଏ ଆପ୍ସଟାକୁ। ସବସ୍କ୍ରାଇବ୍ ନିଶ୍ଚିତ ମୋ ଚ୍ୟାନେଲ୍ କରିବେ। ଚାଲନ୍ତୁ, ଡାଉନଲୋଡ଼ 80% ହେଇଗଲାଣି, 100% ଇନଷ୍ଟଲ୍ ହେବାକୁ ଲାଗିଲାଣି। ଇନଷ୍ଟଲ୍ ହେଲା ପରେ ଆପଣମାନଙ୍କୁ ଏଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ତାକୁ ଆମେ ଓପେନ୍ କରିନେବା। ଓପେନ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିଯିବ, ଯାହା ଆମେ ଏଇ ଫ୍ୟାନ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣମାନଙ୍କୁ ଯେଉଁ ଦେଖିବାକୁ ପାଉଛନ୍ତି, ତଳେ ଯେଉଁ ଅପସନ୍ ଦିଆଯାଇଛି ତା ଉପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣମାନେ ଦେଖିବାକୁ ପାଉଛନ୍ତି CPU scanning ହେଉଛି। ନିଶ୍ଚିତ ଭାବେ CPU scanning ହେଉଛି, ଆପଣଙ୍କ ଫୋନ୍ ନିଶ୍ଚିତ ଭାବେ କିଛି ଥଣ୍ଡା ହେବ। ଏହାପରେ ଆପଣମାନଙ୍କ ସାମ୍ନାରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିଯିବ, ଯାହା ଯେଉଁ ଆପ୍ସ ବିଷୟରେ ଆପଣମାନଙ୍କୁ କିଛି ଡାଉଟ୍ ହେଉଛି କି କିଛି ଭାଇରସ୍ ମଧ୍ୟ ତା ସାଙ୍ଗରେ ମିଶିକି ରହିଛି, ତାକୁ ଆମେ ସଲ୍ଭ କରିବା କେମିତି, ଚାଲନ୍ତୁ ଦେଖାଇ ଦେଉଛି। ତଳେ ଯେଉଁ କ୍ଲିନ୍ ଅପ୍ ଅପସନ୍ ରହିଛି ତା ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣ କିଛି ଆଡ଼୍ ଆସୁଛି, ତାକୁ କଟ୍ କରିନେବା। କଲା ପରେ ଦେଖନ୍ତୁ, ସେଟା ପୋଛି ହେଇଯିବ ଏବଂ ଆପଣଙ୍କ ଫୋନ୍ କୁଲିଂ ଆସ୍ତେ ଆସ୍ତେ ହେଇଯିବ। ଏ ଥିଲା ଆପଣଙ୍କ ପାଇଁ ଆଣ୍ଡ୍ରଏଡ଼୍ ଫୋନ୍ର କିଭଳିଆ କୁଲିଂ କରିବେ ଏବଂ ଆଣ୍ଡ୍ରଏଡ଼୍ ଫୋନ୍କୁ ଆପଣମାନେ କିଭଳିଆ ସୁରକ୍ଷିତ, ନିଜ ଫୋନ୍ ସୁରକ୍ଷିତରେ ରଖିପାରିବେ।